ଭାରି ଦୁଷ୍ଟ।
ଏ ନାଇଁ ମ, ତମେ
ମୁଁ ତ ପୁରା ଡରି ଯାଇଥିଲି।
ନାଇଁ।
ଏତେ ଜୋର ହଲଉଛ, ବାହାରି ଯିବ।
ଏଇଟା ଗୋଟେ ଔଷଧଟେ, କ୍ଷୀରରେ ପକେଇକି ଡାକ୍ତର କହିଥିଲା ଜୋରରେ ହଲେଇବ, ତାପରେ ଯାଇକି ଖାଇବ। ସେଇଥିପାଇଁ ମୁଁ ତମକୁ କହୁଛି, ତମେ ଖାଇଦିଅ।
ନା, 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 ନା। ମୁଁ ପିଇଲେ ନା ମୋଟା ହେଇଯିବି। ଏଇ ଦେଖୁନ, ମୁଁ କେତେ ମୋଟା ହେଇଗଲିଣି, ଏ ପେଟ ଫେଟ ସବୁ ଝୁଲି ଗଲାଣି।
ନାଇଁ ମ, କଣ ହେଇଛି କହିଲ? ଏ ଏକ୍ସରସାଇଜ କରି କରିକି ତମେ ପୁରା ଝଡି ଗଲେଣି।
ଏଇ?
ହଁ।
ମୁଁ ଝଡ଼ି ଯାଇଛି, ପୁରା ଲିନ୍ ଥିନ୍ ହେଇଯାଇଛି। ଆମ ଓଡ଼ିଶାର ହିରୋ ମାନେ ସବୁ ମୋ ପଛରେ ପଡ଼ିଯିବେ।
ମତେ କିନ୍ତୁ ଭଲ ଲାଗିବନି।
କଣ?
ଏ ମୁଁ ତ ସତ କହିଲେ ତମେ ତ ଭଲ ପାଉଛି।
ବହୁତ ଭଲ ପାଏ।
ତାହେଲେ ଏଇଟା ପିଇଦିଅ।
ପିଇବାକୁ ପଡିବ।
ଏ ନାଇଁ, ଔଷଧ, ଔଷଧ, ଔଷଧ।
ଗନ୍ଧ।
ନାଇଁ, ଗନ୍ଧ, ଭଲ ଜିନିଷଟା।
କଣ ପକେଇଛ ମ?
ମୁଁ ପକେଇନି, ଡାକ୍ତର ପକେଇକି ଦେଇଛି, ଖାଲି କହିଛି ଘାଣ୍ଟିବ।
ମୁଁ ପିଇଦେବି?
ପିଇଦିଅ।
ପିଇ ଦେଇକି ଏମିତି ହଲିଯିବି?
ମୁଁ ତ ହଲେଇ ଦେଇଛି, ତମେ ତ ଖାଲି ପିଇବ ଆଉ।
ହଉ। ବଢିଆ ଲାଗୁଛି।
ଭଲ ଲାଗୁଛି।
ନିଅ, ତମେ ପିଅ।
ନାଇଁ।
ତମେ ପିଅ।
ନା।
ତମେ ଝଡ଼ିଗଲଣି, ଶୁଖେଇ କେମିତି କଣ୍ଟା ହେଇଗଲଣି।
ନାଇଁ, ସତରେ।
ନିଅ, ମୋର ଟିକେ ପିଇଦିଅ।
ନାଇଁ, ତମେ ଖାଲି କହୁଛ ବୋଲି ମୁଁ ନଉଛି।
ବଢିଆ। କଣ ହେଲା, ଏମିତି କାହିଁ ମୁହଁଟା ଶୁଖେଇ ଦେଲ?
ମୋ ମନଟା ଭଲ ନାହିଁ ତ।
ହଁ, ମୁଁ ପୁରା ସକାଳୁ ଦେଖୁଛି ତମେ କେମିତି ମୁହଁ ଶୁଖେଇକି ବସିଛ। କଣ ହେଇଛି ତମର, କୁହ।
ମୋ ପୁଅର ଦେହ ଭଲ ନାହିଁ ତ।
ପୁଅ ମାନେ ସାତ୍ୱିକର ଦେହ ଖରାପ? ଏ ମା, ସେମିତି କିଛି ବଡ଼ ରୋଗ ହେଇନି ତ? ନା, ସେମିତି କିଛି ବଡ଼ ରୋଗ ହେଇନଥିବ। କଣ ହେଲା, କଣ ହେଲା, କାହିଁକି କାନ୍ଦୁଛ ତମେ? ଏ?
ମୋ ପୁଅ ଯେତେବେଳେ ଛୋଟ ଥିଲା, ତାକୁ ଗୋଟେ କୁକୁର କାମୁଡ଼ି ଦେଇଥିଲା। ସବୁଦିନ ଗୋଟେ କୁକୁର ଭୁକୁଥିଲା। ମୁଁ ଆସିକି ଦେଖିଲି ଯେ ମୋ ପୁଅ କାନ୍ଦୁଛି କୁକୁର ଭଳିଆ।
ଡାକ୍ତର କଣ କହିଲେ କୁହ, ସାତ୍ୱିକ ବିଷୟରେ କଣ କହିଲେ?
କହିବି?
ହଁ।
ଡାକ୍ତର କହିଲେ, ତମ ପୁଅ ଗୋଟେ ନପୁଂସକ।
ହଁ। ଏ? ନପୁଂସକ, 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 ନପୁଂସକ।